କଟକ ବାଲିଯାତ୍ରା ସ୍ଥାନ ପରିବର୍ତ୍ତନ ପ୍ରସଙ୍ଗରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିବା ପରେ ନିଷ୍ପତ୍ତି ବଦଳାଇଛି ପ୍ରଶାସନ। ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା ହେବ ବୋଲି ଆଜି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ନିଷ୍ପତ୍ତି ବଦଳିବା ପରେ ବାଲିଯାତ୍ରାର କଳେବର ମଧ୍ୟ ବଢ଼ିବ। 1600 ବଦଳରେ ଏଥର ପ୍ରାୟ 2400 ଷ୍ଟଲ୍ ଲାଗିବ କଟକର ଐତିହାସିକ ବାଲିଯାତ୍ରାରେ।
ବଦଳିଲା ନିଷ୍ପତ୍ତି। କେବଳ ତଳ ପଡ଼ିଆ ନୁହେଁ, ବରଂ ଉଭୟ ଉପର ଏବଂ ତଳ ପଡ଼ିଆରେ ଚଳିତ ବର୍ଷର ଐତିହାସିକ ବାଲିଯାତ୍ରା ହେବ। ଏନେଇ ସ୍ପଷ୍ଟ କରିଛି କଟକ ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ଆୟୋଜନ ବାବଦରେ ହସ୍ତକ୍ଷେପ କରିବାକୁ ଗୁରୁବାର ମନା କରିଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶନାମାରେ ଏହା ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ବାଲିଯାତ୍ରା ଆୟୋଜନ କରିବା ହେଉଛି ପ୍ରଶାସନର ଦାୟିତ୍ୱ। କିନ୍ତୁ ବାଲିଯାତ୍ରା ବେଳେ ଯେପରି ରାସ୍ତା ଅବରୋଧ ନ ହୁଏ, ଯେପରି ଶବ୍ଦ ପ୍ରଦୂଷଣ ନ ହେବ, ତାକୁ ଗୁରୁତ୍ୱ ଦିଆଯିବ। କ୍ଷୁଦ୍ର ବ୍ୟବସାୟୀ ତଥା ଉଠା ଦୋକାନୀଙ୍କୁ ଉପଯୁକ୍ତ ସ୍ଥାନରେ ଏବଂ ବିନା ମୂଲ୍ୟରେ ଥଇଥାନ କରିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେଣୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନ ସ୍ପଷ୍ଟ କରିଛି ଯେ ଉଭୟ ପଡ଼ିଆରେ ବାଲିଯାତ୍ରା ହେବ ଏବଂ ଚଳିତ ବର୍ଷ ପ୍ରାୟ 2400 ଷ୍ଟଲ୍ ଖୋଲିବା ଲାଗି ବ୍ୟବସ୍ଥା କରାଯିବ।
ବିଭିନ୍ନ ବର୍ଗର, ବିଭିନ୍ନ ଗୋଷ୍ଠୀରୁ, ବିଭିନ୍ନ ଜନସାଧାରଣଙ୍କର ଯେଉଁ ଆପଣଙ୍କର ସେଣ୍ଟିମେଣ୍ଟ ତା ସହିତ ଆଟାଚ୍ ହେଇକି ଥିଲା ଯେ ବାଲିଯାତ୍ରାର ଐତିହ୍ୟକୁ ରଖିକି ଉପର ବାଲିଯାତ୍ରା ପଡ଼ିଆରେ କରାଯାଉ। ଯେହେତୁ ଆମେ ତଳ ବାଲିଯାତ୍ରା ପାଇଁ ଏବେ ଉପର ବାଲିଯାତ୍ରାକୁ ଆପଣଙ୍କ ଟ୍ରାଫିକ୍ କଟକଣା ଏବଂ ବିଭିନ୍ନ ଯେଉଁ ଆପଣଙ୍କର ଆନୁଷଙ୍ଗିକ ଯେଉଁ ଅସୁବିଧା ଥିଲା, ସେଥିପାଇଁ ତଳ ବାଲିଯାତ୍ରା ପଡ଼ିଆରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ 60 ଏକର ଜାଗା ଉପରେ ପାଖାପାଖି ତନ୍ମଧ୍ୟରୁ ଆମ 30,000 ଜାଗା ଉପରେ ଆପଣଙ୍କ ଷ୍ଟଲ୍ ରହିବ। ବାକି ଆପଣଙ୍କ ପବ୍ଲିକ୍ ୟୁଟିଲିଟି ଏବଂ ରାସ୍ତା, ଆପଣଙ୍କ ବିଭିନ୍ନ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ସେଇଟା ଆପଣଙ୍କର କରାଯାଉଛି।
କିଏ କାହା ନିର୍ଦ୍ଦେଶରେ ଚାପରେ ଉପର ପଡ଼ିଆ ନ କରିବା ପାଇଁ ତୁମେ ଚାହୁଁଥିଲ? ଆଉ ସେ ପଡ଼ିଆଟା କାହା କାମରେ ଲାଗିଥାନ୍ତା, କେଉଁ ଉଦ୍ଦେଶ୍ୟ ଦେଇ, ଏଇଟା ବି ସ୍ପଷ୍ଟ କରୁନଥିଲ। କ'ଣ ଦରକାର ଥିଲା ଏ ସମ୍ପର୍କରେ? ମେୟର ଜାଣିବେନି, ଏମ୍ପି ଜାଣିବେନି, ଏମ୍ଏଲ୍ଏ ଜାଣିବେନି, ପୂଜା କମିଟି ଶାନ୍ତି କମିଟି ଜାଣିବେନି। କଟକର ଭାବାବେଗ ସହିତ ସମ୍ପର୍କ ଉପର ବାଲିଯାତ୍ରା ପଡ଼ିଆ ଗୋଟେ କଟକବାସୀର ଗର୍ବ ଗୌରବ ବାଲିଯାତ୍ରା ସହିତ ସମ୍ପର୍କ, ତାକୁ ତୁମେ ବନ୍ଦ କରିବାକୁ ଚେଷ୍ଟା କରୁଛ, କିନ୍ତୁ କେହି ଜାଣୁନାହାନ୍ତି। ହାଇକୋର୍ଟ କ୍ଲିୟର କଲା, କେବେ ବି ଆମେ ପ୍ରତିବନ୍ଧକ ଆଣିବୁ, ଏଇଟା ସ୍ପଷ୍ଟ ଚିତ୍ର ହେଲା।
ତେଣେ ବାଲିଯାତ୍ରା ପାଇଁ ପ୍ଲଟ୍ ବୁକିଂ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଜାରି ରହିଛି। ତେବେ ପ୍ରଶାସନ ପୂର୍ବ ନିଷ୍ପତ୍ତି ଅନୁସାରେ କେବଳ ତଳ ବାଲିଯାତ୍ରା ପଡ଼ିଆ ପାଇଁ ପ୍ଲଟ୍ ପଞ୍ଜୀକରଣ କାର୍ଯ୍ୟ ଜାରି ରହିଛି। ଶନିବାର ବେଳକୁ ଉପର ପଡ଼ିଆ ପ୍ଲଟ୍ ବୁକିଂ ବାବଦରେ ପଦକ୍ଷେପ ନିଆଯାଇପାରେ।
ଏଇ ଯେଉଁ ପ୍ରଶାସନ ଯେଉଁ କରୁଛନ୍ତି ତଳ ପଡ଼ିଆ, ଏ ତଳ ପଡ଼ିଆରେ କିଛି ମୂଲ୍ୟ। ଆମର ଉପର ପଡ଼ିଆ ହେଉଥିଲା, ଆମର ଉପର ପଡ଼ିଆ ହେଉଛି ପରମ୍ପରା, ଯାହାକି ଯେ ଆଜିକି ଆମେ 50 ବର୍ଷ ହେଲା ପଡ଼ିଆକୁ ଆସିଲୁଣି। ଆପଣ ତଳ ପଡ଼ିଆରେ କାହିଁକି ଆମେ ତଳ ପଡ଼ିଆ ନେବ? ସମସ୍ତଙ୍କର ଆମର ବାଲିଯାତ୍ରା ପରମ୍ପରା ହେଇ ଆସୁଛି ଉପର ପଡ଼ିଆ।
ସେଇଟା ସେ ରୋଡ଼ ସାଇଡ଼ଟାକୁ ପୁରା ଦୁଇପଟେ ଲୋକ ବସେଇବେ ନାହିଁ, ତା ପାଇଁ ଅଲଗା ଜାଗା କରାଯାଉ। ବେପାର କରିବ ମାନେ ଯେଉଁମାନେ ଆସୁଛନ୍ତି ସବୁ ବେପାର କରିବେ, ସେମାନେ ବି ଦୁଇ ପଇସା ତାଙ୍କ ପରିବାର ଚଳୁ। ଉପର ତଳ ଉଭୟ ହେଲେ ଭଲ ହେବ, କାହିଁକିନା ସେଇଟା ହେଉଛି ଲୋକଙ୍କର ଭାବାବେଗ ଆଉ କଟକବାସୀଙ୍କର ପରମ୍ପରା। ସେଇଟା ଐତିହ୍ୟଟାକୁ କାହିଁକି ବନ୍ଦ କରିବେ ଆପଣ? ସେଇଟା ଗୋଟେ ବହୁତ ଲୋକ ପୁରୁଣା ରାସ୍ତାଘାଟ, ସେ ରାସ୍ତାଟା କହିଲି ପୁରା ଦୁଇ ସାଇଡ଼ରେ ବସିବେନି, ବସେଇବେନି।
ଗତବର୍ଷ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିଗଲା। ତେବେ ବାଲିଯାତ୍ରା କାରଣରୁ ରିଙ୍ଗ ରୋଡ ସମେତ ସହରର ଅନେକ ରାସ୍ତାରେ ଅଚଳାବସ୍ଥା ସୃଷ୍ଟି ହେଉଛି, ଯାହା ନ ହେବା ଆବଶ୍ୟକ ବୋଲି ପ୍ରଶାସନକୁ ତାଗିଦ କରିଛନ୍ତି ହାଇକୋର୍ଟ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।